ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତାକୁ ନେଇ ଗ୍ରାମବାସୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ବଡ଼ରମ୍ପାସ ଗ୍ରାମର ଗ୍ରାମବାସୀମାନେ ଆଜି ପଞ୍ଚାୟତ ଅଫିସ ଆଗରେ ଏକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ବିଗତ 3 ମାସ ଧରି ପିଡିଏସ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଚାଉଳ ପାଇନଥିବାରୁ ଅସନ୍ତୁଷ୍ଟ ଭାବ ପ୍ରକାଶ ପାଇଛି। ଲୋକଙ୍କ କହିବା ଅନୁଯାୟୀ, ଦୁଇ ଦୁଇ ଥର ସେ ଅଭିଯୋଗ କରିବା ପରେ ବି ତାଙ୍କର ଚାଉଳ ପାଇନାହାନ୍ତି। ସେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ଅଭିଯୋଗ ନ ଶୁଣିବେ, ଆଗାମୀ ଦିନରେ ସେ ରାଜରାସ୍ତାକୁ ଆସି ବିକ୍ଷୋଭ ଧାରଣା ଦେବେ।
ଆଜ୍ଞା, ଧାରଣା ଦେବାର କାରଣ ହେଉଛି ଚାଉଳ 3 ମାସ ହେଲା ହେରଫେର କରି ଖାଉଛନ୍ତି। ଆଜି କାଲି ପହରଦିନ ଦମୁ, ଏମିତି ଗାଡ଼ି ଲାଗିବ ଆଉ ଭଲ ମନ୍ଦ କରିକି ଆମକୁ ଠକି ଠକି ଚାଲିଛନ୍ତି। ଆଉ ପଞ୍ଚାୟତ ଅଫିସ ସେଥିପାଇଁ ଘେରାଉ ହେଇଛି।
3 ମାସ ହେଲା ତ ଚାଉଳ ସେମାନେ ତାର ଆଣିକି ବିକି ଦେଇଛି, ତାର କ'ଣ କରିଛି ସେଟା ଭଗବାନ ଜାଣନ୍ତି। ଆଉ ଆଜି ଦେମି, କାଲି ଦେମି, କାଲି ଦେମି, ଆଣିକି ଗୋଟେ ୱାର୍ଡ଼ ଆମର ଦେଇଦେଲା, ଚାଉଳ ଦେଇ ଦେଇକି ପଳେଇଲା କୁଆଡ଼େ। ଆଉ 8 ଦିନ ହେଲା ଆଇଲେନି। ମଝିରେ ଥାନାବାଲା ଆସିଥିଲେ, ତାଙ୍କୁ ଆଜି କହିଥିନୁ। ଥାନାବାଲା କହିଲେ, ଆମେ ତାକୁ କହିଛୁ, ସେ ଦେଇଦେବ ଆଣିକି ଚାଉଳ। ଆଉ ଫୋନ୍ କଲେ, ଏମ୍ଆଇ କତିକି ଫୋନ୍ କଲେ, ଏମ୍ଆଇ କହିଲା ଚାଉଳ ସେ ନେଇଯାଇଛି। ପୁଣି ୟା କତିକି ଫୋନ୍ କଲା ବେଳକୁ ଇଏ କହୁଛି, କହିଲା ମୁଁ ଚାଉଳ ଦେଇନି, ମୋତେ ଦେଇନାହାନ୍ତି ସିଏ, ମୁଁ ଚାଉଳ ଦେଇ କୋଉଠୁ ଆଣିଦେମି? ଏମିତି କହିକି 8 ଦିନ ହେଲା ଭଲ ହେଉଛି। ଆଉ ଆଜି ସେ ପଞ୍ଚାୟତ ଅଫିସରେ ବସିଛନ୍ତି ଧାରଣା ଦେଇକି। ଆଉ ଦେଖିବା କ'ଣ ହେଉଛି, ତାକୁ ଦେଖିମୁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।